ହଁ, ସର୍ବପ୍ରଥମେ ମୋର ଓଡ଼ିଶା ରଙ୍ଗମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ପଚାରିଲେ କେମିତି ଅଛନ୍ତି, ଭଲ ଅଛି। ଓଡ଼ିଶାର ଅଗଣିତ ଈଶ୍ୱର ରୂପୀ ଦର୍ଶକମାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ଯାତ୍ରା ଏବେ କେମିତି କଣ ଚାଲିଛି?
ଯାତ୍ରା ଚାଲିଛି, ଯାତ୍ରା ଯେମିତି ଚାଲେ ଚାଲିଛି ଆଉ।
ଆଗକୁ ଖଣ୍ଡଗିରି ମହାସମାରୋହ ଅଛି।
ଆଜ୍ଞା।
କେତେ ପ୍ରସ୍ତୁତ ଆପଣ ଅଛନ୍ତି?
ହଁ, ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କଳାକାରମାନେ ପ୍ରସ୍ତୁତ ଥାଆନ୍ତି, ଆମେ ବି ଅଛୁ ଆଉ।
ମକବାବୁ, ଆପଣଙ୍କ ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି ଆ ଭିତରେ?
ହଁ, ଯାତ୍ରା ଜୀବନ ମୋର 30 ବର୍ଷ ଉପରେ ହେଇଗଲା।
ପ୍ରଥମେ କୋଉ ପାର୍ଟିରେ ଯାତ୍ରା ଆପଣ ଅଭିନୟ?
ପ୍ରଥମେ ମୁଁ ଗୋଟେ ମାନେ ନିଶାରେ ଯାଇଥିଲି, ସେ ଅରୂପ ଗଣନାଟ୍ୟ ବୋଲି ଗୋଟେ ସଂସ୍ଥା ହେଇଥିଲା। ମୋତେ ସେ ମୋର ଅଜା ଜଣେ ହେବେ ତାବଲିଷ୍ଟ, ଯାତ୍ରା ଆଗ ଧାଡ଼ିରେ ଜଣେ ତାବଲିଷ୍ଟ ସୁଭାଷ ମହାପାତ୍ର, ସେ ଅଜା ମୋର ହେବେ। ସେ ମୋତେ ଏଇ ଯାତ୍ରା ଯୋଗୁଁ ଆଣିଛନ୍ତି ପ୍ରଥମେ, ତାଙ୍କରି ମାଧ୍ୟମରେ ଆଜି ମୁଁ ଏଇଠି ଅଛି।
ୟା ଭିତରେ କେତୋଟି ପାର୍ଟିରେ ଆପଣ ଅଭିନୟ କଲେଣି?
ହଁ, 12ଟା ଖଣ୍ଡେ ପାର୍ଟି ହେବ, 10-12ଟା ପାର୍ଟି ହେବ। Parvati, Trinath, Konark, Sachidananda, Eastern Red, Eastern Blue, Bagha Jatin, Rajdhani Opera, Surya Mandir, ବହୁତ ପାର୍ଟି, ବାଣେଶ୍ୱରୀ, ନିୟତି ଗଣନାଟ୍ୟ। ଆଜ୍ଞା।
ଯାତ୍ରା ଉପରେ?
ଆଜ୍ଞା।
ଯାତ୍ରାକୁ ଆପଣ ଆସିଲେ?
ହଁ।
କଣ ନେଇକି ଯାତ୍ରାକୁ ଆସିଥିଲେ?
ଯାତ୍ରାକୁ ମୁଁ କହୁଛି ପ୍ରଥମରୁ ମୁଁ ଆଜ୍ଞା ଜଣେ ମଞ୍ଚ କଳାକାର। ଡ୍ରାମା ଅଞ୍ଚଳରେ ଯେଉଁ ଡ୍ରାମାଟିକ୍ କ୍ଲବ୍ ଥାଏ, ସେଇଠି ମୁଁ ଅଭିନୟ କରେ ପିଲାଦିନେ। ବହୁତ ନିର୍ଯାତନା ବି ହେଇଛି ଘରେ, ଡ୍ରାମା କରେ ବୋଲି କିଛି ମାନିନି, କରି ଚାଲିଛି, କରି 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 ନିଶାରେ ଆସିଥିଲି, ପରିସ୍ଥିତିରେ ପଡ଼ି ପେସା ହେଇଗଲା। ଆଉ ମଣିଷର ଗୋଟେ ପରିସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା ଆଉ ପରିବେଶ ମଣିଷକୁ ବଦଳେଇ ଦିଏ। ମୁଁ ସେମିତି ବଦଳେଇ ଦେଲା ଆଉ।
ଯାତ୍ରାରେ ଯୋଉ ନୂଆ କଳାକାରମାନେ ଆସନ୍ତି, ତାଙ୍କ ପାଇଁ କଣ ରଖିବେ ପ୍ରତିକ୍ରିୟା? ଏ ନୂଆ କଳାକାରମାନେ ଯାତ୍ରାକୁ ଆସୁଛନ୍ତି ଏବେ।
ଆଜିକାଲି ଯାହା ହେଇଗଲାଣି ପରିବେଶ ପରିସ୍ଥିତି, କିଛି କାହାକୁ କହିବା ଆମ ପକ୍ଷରେ ଠିକ୍ ନୁହେଁ। ଆଜିକାଲି ନୂଆ ପୁରୁଣା ଠିକ୍ କିଛି ନାହିଁ, କାହାର କେତେ ଦରମା। ଯଦି ନୂଆ କଳାକାରଟି ଆମଠାରୁ ଅଧିକା ପାଇଲା, ସେ କାହିଁ ଆମକୁ ଖାତିର କରିବ? ହଁ, ଗୋଟା କ'ଣ କହୁଛି କହୁଛି ଆଉ ତାର କେତେ ଦରମା, ମୋର ବା 20 ଲକ୍ଷ ପାଇଲିଣି କି 15 ଲକ୍ଷ ପାଇଲିଣି, ସିଏ 5-7 ଲକ୍ଷ ପାଉଛି, ତା କଥା ଆମେ କ'ଣ ମାନିବା? ଆଲୋଚକିଆ ଆପଣା ମତ ଆପେ ରଖି। ତଥାପି ନୂଆ କଳାକାରମାନଙ୍କୁ ଏତିକି କହିବା କଥା, ଯଦି ଆସୁଛନ୍ତି କିଛି ଶିଖିକିରି ଆସନ୍ତୁ, ନାଇଁ ତ ଯଦି ଶିଖି ନ ଆସିଥିବେ ଶିଖିବା ପାଇଁ ଚେଷ୍ଟା କରନ୍ତୁ।
ଏ ଯାତ୍ରା ଯୋଉ ଇଣ୍ଟରେଷ୍ଟ ମାନ୍ୟତା ମିଳିପାରୁନି ଏପର୍ଯ୍ୟନ୍ତ।
ସେ ତ କେଡ଼େ କେଡ଼େ ମହାରଥୀ ମାନେ, ଅନନ୍ତ ଓଝା ସ୍ୱର୍ଗତ, ଯେ ଓଡ଼ିଶା ଯାତ୍ରା ଜଗତର ମୁକୁଟ ବିହୀନ ସମ୍ରାଟ, ସେ ବି ବହୁ ଲବି କରିଥିଲେ। ତାଙ୍କ ସାଙ୍ଗରେ ଅଲଗା କିଛି ବି ମହାନ ମହାନ ବ୍ୟକ୍ତିତ୍ୱ, ନିର୍ଦ୍ଦେଶକ, ଲେଖକ, କଳାକାର ହେଇପାରୁ। ମୋର ଯାତ୍ରାର ଗୁରୁ ହେଉଛନ୍ତି, ମୋର ଗୁରୁ ଯିଏ ଗାଁରେ ଜଣେ ସ୍ୱର୍ଗତ ପ୍ରଫୁଲ୍ଲ ମିଶ୍ର ଗୁରୁ ଚାଲିଗଲେ, ମୋ ଜୀବନର ପ୍ରଥମ ଗୁରୁ। ସେଇ ସ୍କୁଲ ମୋର ଅନନ୍ତ କିଶୋର ପରିଡ଼ା ପରିତୋଷ ସାର୍ ବୋଲି ଜଣେ, ସିଏ ମୋର ଦ୍ୱିତୀୟ ଗୁରୁ। ତେଣୁ ଯାତ୍ରାରେ ମୋର ମାନସ ଗୁରୁ ହେଉଛନ୍ତି ଶରତ ମହାନ୍ତି। ଜଣେ ଦେଖିନି ସେଭଳି ହାସ୍ୟ ଅଭିନେତା ଜଣେ ମୁଁ ଦେଖିନି ଯାତ୍ରା ଜଗତରେ, ଏତେ ବାଚିକ ଅଭିନେତା ଯେ କଳ୍ପନା ବାହାରେ।
ଆପଣ ମଞ୍ଚରେ ଅଭିନୟ କରୁଛନ୍ତି, ଦର୍ଶକମାନଙ୍କ ତାଳି ଆସେ।
ଆଜ୍ଞା।
ଉତ୍ସାହ ଦର୍ଶକ କରନ୍ତି, କଣ କହିବେ ଦର୍ଶକ?
ତିନି ପ୍ରକାର ତାଳି ଅଛି ଆଜ୍ଞା। କୋଉ କଳାକାର କ'ଣ ଭାବୁଥାଉ, କିନ୍ତୁ ମୁଁ ସବୁ ଯାକ ତାଳି କଳାକାରଙ୍କୁ ଶ୍ରେୟ ଦିଏ ନାହିଁ, ମୁଁ ନିଜେ ହେଲେ ବି। ତିନି ପ୍ରକାର ତାଳି କଳାକାର ପାଆନ୍ତି ମଞ୍ଚରେ। ପ୍ରଥମ ହେଉଛି ନାଟକକୁ ଯିଏ ରୂପ ଦେଇଛନ୍ତି ନାଟ୍ୟକାର, ଲେଖକ, ତାଙ୍କ ପାଇଁ କିଛି ଜାଗାରେ ତାଳି ଆସେ, ତାଙ୍କ ସଂଳାପ ପାଇଁ। ଦ୍ୱିତୀୟରେ ହେଲା ନାଟକ ଭିତରେ ସେ ଚରିତ୍ରର ମାନେ ମତଲବଟା କ'ଣ, କେଉଁ ଜାଗାରେ ଯାଇ ପହଞ୍ଚିଲା, ଅଟୋମେଟିକ୍ ତାଳି ହେବ। ତୃତୀୟରେ ହେଲା କଳାକାରର କ୍ୱାଲିଟି, କଥାଟାକୁ କେମିତି ସଜେଇ କହିପାରିଲେ ସେଠି ବି ତାଳି ହୁଏ। ତିନି ପ୍ରକାର ତାଳି ହୁଏ ମାନେ ମୋ ମତରେ, ଏବଂ ଏଇଟା ବୋଧେ ଭାବୁଛି ମାନେ ଧ୍ରୁବ ସତ୍ୟ। କୋଉ କଳାକାର ଯଦି ୟାକୁ ମାନେ କାଟି ଦିଅନ୍ତି ଏ କଥାକୁ, ସମ୍ଭବ ନୁହେଁ, ଜବରଦସ୍ତ କାଟିବେ। ବିଧାମାରି ପଣସ ପଚରା ଯା ଏ କଥା ସେଇଆ। କିନ୍ତୁ ମୁଁ ଅନୁଭବ କରିଛି ମର୍ମେ ମର୍ମେ, ପ୍ରଥମ ପାଳି ଲେଖକଙ୍କ ପାଇଁ, ଦ୍ୱିତୀୟ ପାଳି ସିକ୍ୱେନ୍ସ ପାଇଁ, ଯେଉଁଟା କୁହନ୍ତି ପରିସ୍ଥିତି କେଉଁ ହିସାବରେ କରା, ତୃତୀୟ ପାଳି କଳାକାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।